ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି।
ନମସ୍କାର।
ଭାଉଜ ନମସ୍କାର। ଭାଉଜ, କ'ଣ ନା, କୋଉଠୁ ଆସିଛ?
ଦୁର୍ଗା ଓଝା। ମୁଁ ଜଗତସିଂହପୁର ମୋ ଘର, ଆକ୍ଚୁଆଲି ମୁଁ ପୁରୀରୁ ଆସିଛି।
ପୁରୀରୁ?
ଆଜ୍ଞା।
ଘର ଜଗତସିଂହପୁର, ବାହାଘର ପୁରୀରେ?
ହଁ, ବାହାଘର।
କେମିତି ଏତେ ଦୂରର ଡିଷ୍ଟାନ୍ସ ଶ୍ରୀକ୍ଷେତ୍ରର ବୋହୂ ହେଇଗଲ?
ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ହେଇଛି ତ।
ଲଭ୍ ମ୍ୟାରେଜ?
ଆଜ୍ଞା।
ଆରେ ଆରେ ଆରେ, ଘଟଣାରେ କେମିତି?
ରଙ୍ଗ ନମ୍ବର।
ରଙ୍ଗ ନମ୍ବର? ଆରେ ହେଇ ରେ, ରଙ୍ଗ ନମ୍ବରରୁ ଭଲ ପାଇବା, ଭଲ ପାଇବାରୁ ବାହାଘର, ବାହାଘରରୁ ଆଜିକି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲେଣି ଭାଉଜ ଆମର। ଓକେ ଭାଉଜ, ରଙ୍ଗ ନମ୍ବର ଡ୍ୟାନ୍ସ ଗୋଟେ ହେଇଯାଉ। ହଁ ନା କ'ଣ? ଚାଲ ଗୋଟେ ମ୍ୟୁଜିକ୍ ଲଗାଯାଉ, ରଙ୍ଗ ନମ୍ବର ଡ୍ୟାନ୍ସ ଗୋଟେ ଦେଖିଦବ।
ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଜିଙ୍ଗାଲାଲା। ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଜିଙ୍ଗାଲାଲା। ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। କିଏ ଡାକେ ମିଷ୍ଟି ମିଷ୍ଟି, କିଏ କହେ ସୁଇଟି ସୁଇଟି, ଆରେ ମୋ ପାଇଁ ନୀତି ହୁଏ ପାଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା।
ଦେଖ, ତମ ପାଇଁ ମୁଁ ଫୋନ୍ ଗୀତ ଲଗେଇଦେଲି। କ'ଣ ପାଇଁ କୁହ?
Thank you.
ରଙ୍ଗ ନମ୍ବର ଭଲ ପାଇବାଟା ହେଇଥିଲା ନା, କିନ୍ତୁ ରଙ୍ଗ ନମ୍ବରରେ ରାଇଟ୍ ଚଏସ୍ କରିଛନ୍ତି ସେ ତାଙ୍କ ଜୀବନର ଚଲାପଥରେ ଯାହାଙ୍କୁ ସେ ନିଜର ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି। ଭାଉଜ, କେମିତି କ'ଣ ରଙ୍ଗ ନମ୍ବର କଥାବାର୍ତ୍ତାଟା କେମିତି ଆରମ୍ଭ ହେଇଥିଲା, କେମିତି ସେଇଟା ଟିକେ ଜାଣିଦେବା।
ସେଇଟା ଆକ୍ଚୁଆଲି ମୋ ଭାଇଙ୍କର ମୋବାଇଲ ଥିଲା।
ଓକେ।
ତ ସେ କଲ୍ କରିଥିଲେ, ରଙ୍ଗ ନମ୍ବରରେ ହିଁ ଲାଗିଯାଇଥିଲା। ମୁଁ ରିସିଭ୍ କରୁନଥିଲି। ତ 3-4 ଦିନ ପରେ ହିଁ ରିସିଭ୍ କଲି। ତାପରେ ତାଙ୍କ ସହିତ କଥା ହେଲି। ତାପରେ ସିଏ ଆସିଲେ, କଲେଜରେ ହିଁ ଦେଖା ହେଲା।
ଏଇସବୁ କଥା ଯେତେବେଳେ ହଉଥିଲା ଘରେ ଜାଣିଥିଲେ?
ନା, ପରେ ଜାଣିଲା ପରେ ଭାଇ ମୋବାଇଲ ନେଇକି ଖାଲି ବିକିଦେଲେ। ମାନେ ସିଏ ମୋତେ ମୋବାଇଲ ଦିଅନ୍ତି, ତ ଭାଇ ଦେଖିଲା ପରେ ସେ ମୋବାଇଲ ନେଇକି ବିକି ଦେଇକି ପଇସା ଆଣି ଖାଇଦିଏ ଆଉ ମୋତେ ବହୁତ ବାଡ଼ାଏ।
ଏରେ ହେ, ଆରେ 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 ଆରେ, ମାନେ
ଆଉ ସିଏ ତାପରେ କ'ଣ କରନ୍ତି, ଯେହେତୁ ଜାଣିଗଲେ, ମୁଁ କହିଦେଲା ପରେ ସେ ମୋତେ ଡବଲ୍ ମୋବାଇଲ ଦେଲେ। ମାନେ ଏକାଥରେ ଚାରିଟା ମୋବାଇଲ ଦେଲେ। କହିଲେ ଯଦି ଗୋଟେ ଧରା ପଡ଼ିଯିବ, ସେଟା ସେ ନେଇକି ବିକିଦେଲେ, ଆଉ ଗୋଟେ ବାହାର କରିବ ଆଉ।
ବାପରେ, କି ଭଲ ପାଇବା! ମାନେ ରଙ୍ଗ ନମ୍ବର ଭଲ ପାଇବାଟା ଏତେ ଷ୍ଟ୍ରଙ୍ଗ ମୁଁ ଜାଣିନଥିଲି। ଗୋଟେ ମୋବାଇଲ ଗଲା, ଆଉ ଗୋଟେ, ଆଉ ଗୋଟେ ଗଲା, ଆଉ ଚାରି। ତାହେଲେ ଏଇଭଳିଆ ତମର ଭଲ ପାଇବା ଭାଉଜ, ମାନିବାକୁ ପଡ଼ିବ, ଗ୍ରେଟ୍। ସେ ଭାଇଙ୍କୁ ବି ଗ୍ରେଟ୍। ତମକୁ ଭାଇ ଏମିତି କ'ଣ କରନ୍ତି କି ଚାରି ଛଅ ମୋବାଇଲ ଦେଲେ?
ମୁଁ ଜାଣିନି ତ। ସିଏ ତ ଏବେ ବିଜନେସ୍ କରୁଛନ୍ତି, ଏ ଯେଉଁ ଫର୍ଣ୍ଣିଚର ବିଜନେସ୍ କରୁଛନ୍ତି। ଆଗରୁ ବୋଧେ ସେଇଆ ହିଁ କରୁଥିଲେ, ମୁଁ ଜାଣିନଥିଲି କ'ଣ କରୁଥିଲେ।
ଓକେ, ଯାଉ ଭାଇ ଆମର ବହୁତ ହୃଦୟବାନ ବ୍ୟକ୍ତି। ଗୋଟିଏ ମୋବାଇଲ ନେଇଗଲା କ'ଣ ହେଇଗଲା, ଦିଟା ନେଇଗଲା କ'ଣ ହେଲା, ଚାରିଟା ନେଇଗଲେ ମୁଁ ଆଠଟା ଦେବି। ଯାହା ହଉ ଭାଉଜ, ତମେ ଆସିଲ, ତମ ମନର କଥା କହିଲ, ତମ ଭଲ ପାଇବାର କଥା କହିଲ ଆଣ୍ଡ ବହୁତ ସୁନ୍ଦର ଡ୍ୟାନ୍ସ କଲ। ଭାଉଜ ଦିଅର ଖଟିକୁ ଆସିଥିବାରୁ thank you so much.
Thank you.
Thank you.